ପୀୟୁଷ, ପ୍ରକାଶ, ଶିବାନୀ, ସାନ ମା, ସାନ ବାପା, କଣ କେହି ମତେ ଚିହ୍ନି ପାରୁନା? ରାଜୁ ଭାଇ, ତମେ ବି ଚିହ୍ନି ପାରୁନ ମତେ।
ଚନ୍ଦନ, ଚନ୍ଦନ, ତାଙ୍କୁ ଅଟକାଅ, ତାଙ୍କୁ ଅଟକାଅ ନା, ତାଙ୍କୁ ଯିବାକୁ ଦିଅନି। ଚନ୍ଦନ, ମୁଁ 100% ସିଓର, ମୁଁ କହିଥିଲି ଦିଦିଟା ଗୌରୀ ଦିଦି, ଇଏ ଆମ ଗୌରୀ ଦିଦି ନଥିଲେ, ଇଏ ଆମ ପ୍ରକୃତ ଗୌରୀ ଦିଦି। ହଁ।
ସାନ ବାପା, ସାନ ବାପା, ତମେ ବି ଚିହ୍ନି ପାରୁନ, ଚିହ୍ନି ପାରୁନ ତମ ଗୌରୀକୁ। ବୁଝିବାକୁ ଚେଷ୍ଟା କର, ଏମିତି
ଆରେ ବାସ୍ ଦିଦି, ରହ, ସେତିକି ଥାଉ। ଆରେ ସେ କ'ଣ କହୁଛନ୍ତି ଅନ୍ତତଃ ତାଙ୍କୁ କହିବାକୁ ତ ଦେ, ସେ ପୁରା କହି ତ ସାରନ୍ତୁ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ତା କଥା ଶୁଣିବୁ? କାହିଁକି ଶୁଣିବୁ? ଆରେ ତୋ ଭଉଣୀ ଏଠି ମରିକି ପଡ଼ିଛି ଆଉ ତୁ ଏଇ ଧୋକେବାଜ ଆଉ ଛଦ୍ମବେଶୀ କଥା ଶୁଣୁଛୁ? ମୁଁ କହିଲି ତ, ଇଏ ହଉଛି ଯାଇ ସେ ଚୋର ରଘୁର ସ୍ତ୍ରୀ। ଆରେ ମୁଁ ଅଲରେଡି ଇନଭେଷ୍ଟିଗେସନ କରିସାରିଛି, ତ ତାକୁ କ'ଣ ଶୁଣିବାର ଅଛି ଆଉ କ'ଣ ଜାଣିବାର ଅଛି? ଚମ୍ପା, ଧର, ଚାଲ ଚାଲ ବାହାର।
ଶୁଣ, ତମେ କିଏ ମୁଁ ଜାଣିନି କି ମୁଁ ଜାଣିବା ପାଇଁ ବି ଚାହୁଁନି, କିନ୍ତୁ ପ୍ଲିଜ ତମେ ଯିଏ ବି ହେଇଥାଅ, ତମେ କାହାର ଭଉଣୀ ନହେଲେ ସ୍ତ୍ରୀ ନହେଲେ କାହାର ଝିଅ ତ ହେଇଥିବ ନା? ଆମ ଘରର ଏ ଦୁଃଖ ବୁଝ। ଏ ଘର ତାର ସବୁଠୁ ଗେଲି ଝିଅକୁ ଆଜି ହରେଇ ଦେଇଛି। ମୋ ଭାଇ ତାଙ୍କ ସ୍ତ୍ରୀକୁ ହରେଇ ଦେଇଛନ୍ତି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ଭାବନାର ଏମିତି ଅପମାନ କରନି।
ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମୁଣ୍ଡ ପାଗଳ ହେଇଯାଇଛି କି? ଇଏ କେବେ ବି ଭଦ୍ର ଭାଷା ବୁଝିପାରିବନି। ଆକୁ ହାତ ଯୋଡ଼ିଲେ ବି ଶୁଣିବନି। ୟାକୁ କେବଳ ଗୋଇଠା ଦରକାର, ଗୋଇଠା।
ଖବରଦାର, ତମେ ତମ ଜାଗାରେ ଚୁପଚାପ ହେଇକି ଠିଆ ହୁଅ। ନହେଲେ ହାତ ଗୋଡ଼ ଚଲେଇ ମତେ ବି ଆସେ।